ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ବରିଷ୍ଠ ଯାତ୍ରା କଳାକାର ଦେବୀପ୍ରସାଦ ରଥଙ୍କ ବିୟୋଗରେ କଟକ-ଗୋପାଳପୁର ସାହି କୋଠଘରଠାରେ ଏକ ଶୋକସଭା ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁଙ୍କ ରୋଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମୁଖ୍ୟ ଅତିଥି, ନାଟ୍ୟ ସାରଥୀ ଅଭୟ କୁମାର ଦାସ ମୁଖ୍ୟ ବକ୍ତା ଏବଂ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ବରିଷ୍ଠ କଳାକାର ମହେନ୍ଦ୍ର କୁମାର ସାହୁ ଓ ବରିଷ୍ଠ ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଯାତ୍ରା କଳାକାର ରଥଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରଥ ଜଣେ ଯାତ୍ରା ଜଗତର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗରେ ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି ସାଧିତ ହୋଇଥିବା ଆଲୋଚନାର ବ୍ୟକ୍ତ ହୋଇଥିଲା। ମହାସଂଘର ଉପଦେଷ୍ଟା ମଞ୍ଚ ମୋହନ ରାଜେନ୍ଦ୍ର ମୋହନପତି ଏବଂ ସଭାପତି ସୀମାନ୍ତ ନାଟରାଜ ତିରୁପତି ସାହୁ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦିବଂଗତ ରଥଙ୍କ ପୁତ୍ର ଅଭିଯୋଗ କରିବା ପ୍ରକାରରେ ସେ 72 ବର୍ଷରେ ପଦପାତ କରିଥିଲେ ହିଁ ସୁସ୍ଥ ଥିଲେ। ଏକ ଅତ୍ୟଧିକ ଡିଜେ ସାଉଣ୍ଡ ହେତୁ ତାଙ୍କର ମୃତ୍ୟୁ ହୋଇଥିଲା। ଡିଜେ ସାଉଣ୍ଡ ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ନିଷେଧ ହେବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ମହାସଂଘ ପକ୍ଷରୁ ପ୍ରଥମେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ମହାସଂଘର ଉପ ମହାସଚିବ ପ୍ରଦୀପ କୁମାର ସାହୁ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଶେଷରେ ନାଟ୍ୟକାର ଅଶୋକ କୁମାର ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଦିଗମ୍ବର ଦାସ, ଅକ୍ଷୟ ରାଉଳ, ସୁକାନ୍ତ କୁମାର ଧଳ, ଶ୍ରୀନିବାସ ପଣ୍ଡା, ବିକାଶ ରଞ୍ଜନ ପଟ୍ଟନାୟକ, ଗୟାଧର ସାହୁ ପ୍ରମୁଖ ବହୁ କଳାକାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଯେ ଆମ ନାଟ୍ୟ ଜଗତର ଜଣେ ଯଶସ୍ୱୀ ମଞ୍ଚ କଳାକାର, ସିନେ କଳାକାର ବି, ସିନେମାରେ ବି ଅଭିନୟ କରିଥିଲେ, ଯିଏ ମଞ୍ଚରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ପ୍ରାଧାନ୍ୟ ବିସ୍ତାର କରିଥିଲେ, ସେ ହେଉଛନ୍ତି ଦେବୀ ରଥ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ତାଙ୍କୁ ସ୍ୱର୍ଗତ କହି ହେଉନାହିଁ ଏଇଥିପାଇଁ ଯେ ସେ ଚିରଞ୍ଜୀବୀ ଅଭିନେତା ଭାବରେ ରହିବେ, ଯେଉଁମାନେ ନାଟକ, ରଙ୍ଗମଞ୍ଚ ଏବଂ ସିନେମାକୁ ଭଲ ପାଆନ୍ତି। ଯାହା ହଉ, ତାଙ୍କରି ସ୍ମୃତିରେ ଆଜି ବ୍ରହ୍ମପୁରର ଯେଉଁ କଳାକାର ସଂଘ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଏଇଟା ଅତି ଆନନ୍ଦର କଥା। କାହିଁକିନା ବ୍ରହ୍ମପୁର ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତି, ନାଟକର ମାଟି। ସେ ମାଟିରେ ପ୍ରହ୍ଲାଦ ନାଟକ ଜନ୍ମ ହୋଇ ସାରା ଭାରତବର୍ଷରେ ଆଜି ବି ତାର ପ୍ରାଧାନ୍ୟ ବିସ୍ତାର କରିଛି। ସେ ଗୋଟେ ନାଟକ ଅଞ୍ଚଳ ବ୍ରହ୍ମପୁର। ସେ ଜଣେ ନାଟ୍ୟକାର ବା ଅଭିନେତାର ଆଜି ଜୟନ୍ତୀ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ଆନନ୍ଦର କଥା। ମୁଁ ଦେବୀ ରଥଙ୍କର ପରିବାର ବର୍ଗକୁ, ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଉଛି ମାହାଙ୍ଗା ଅଞ୍ଚଳରୁ। କାରଣ ମାହାଙ୍ଗା ହେଉଛି ଓଡ଼ିଆ ନାଟକର ଏନ୍ତୁଡ଼ିଶାଳ, ଆଦି ନାଟ୍ୟକାର ଜଗନ୍ମୋହନ, ଯିଏକି ପ୍ରଥମ ବାବାଜୀ ନାଟକ ଲେଖିଥିଲେ। ବାବାଜୀ ନାଟକରୁ ନାଟକର ଉଦ୍ଭବ ଏବଂ ବିକାଶ। ଯାହା ହଉ, ମାହାଙ୍ଗା ଏବଂ ବ୍ରହ୍ମପୁର ମିଳିତ ଭାବରେ ଆମେ ଆଜି ଏକାଠି ହେଇଛୁ ଏବଂ ଦେବୀ ରଥଙ୍କର ଶୋକସନ୍ତପ୍ତ ପରିବାରକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏକ ଅଭିନବ ପ୍ରୟାସ ଏ ବ୍ରହ୍ମପୁରର ଯେଉଁ କଳାକାର ସଂଘର ଏଇ ଯେଉଁ କାର୍ଯ୍ୟକ୍ରମ। ଦେବୀ ରଥଙ୍କର ଆତ୍ମା ଜଗନ୍ନାଥଙ୍କର ପଦାରବିନ୍ଦରେ ଲୀନ ହେଉ ଏବଂ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ମୁଁ ଆଶା କରୁଛି ଏବଂ ନିବେଦନ କରୁଛି। ଜୟ ଜଗନ୍ନାଥ।